ଉପସ୍ଥାପନା ନେତାଙ୍କ ଭାଗ୍ୟ ବିଧାତା ଜନତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଦୀର୍ଘ 17 ବର୍ଷ ଧରି ନିଜ ତିଆରି କରୁଥିବା ଦଳରୁ ବାହାରିଥିବା ପ୍ରତିଷ୍ଠାତା ସଦସ୍ୟ ଦିଲ୍ଲୀପ ରାୟ ପୁଣି ଫେରିଲେ। ଦିଲ୍ଲୀପ ଶନିବାର ସନ୍ଧ୍ୟାରେ ନବୀନ ନିବାସକୁ ଯେପରି ଯାଇ 15 ମିନିଟ୍ କାଳ ସେଠାରେ ରୁଦ୍ଧଦ୍ୱାର ଆଲୋଚନା କଲେ ମୁଖ୍ୟମନ୍ତ୍ରୀଙ୍କ ସହ, ସେଥିରୁ ସ୍ପଷ୍ଟ ହୋଇଯାଉଥିଲା ଯେ ସେ ବିଜେଡ଼ିରେ ମିଶିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏକ ପ୍ରକାର ବିଜେଡ଼ିରେ ମିଶିବା ପକ୍କା ହୋଇଯାଇଥିବା ବେଳେ ବିଜେଡ଼ି ଦଳୀୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି ସେ ଖୁବ୍ ଶୀଘ୍ର ବିଜେଡ଼ିରେ ମିଶିବାକୁ ଯାଉଛନ୍ତି। ନିର୍ବାଚନର ପୂର୍ବରୁ ଦିଲ୍ଲୀପଙ୍କ ଘର ବାହୁଡ଼ା ରାଜନୈତିକ ମହଲରେ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିବା ବେଳେ ଟିକେଟ୍ ବଣ୍ଟନକୁ ନେଇ ବିଜେଡ଼ିର ଯେଉଁ ଦଳୀୟ କନ୍ଦଳ ଚାଲୁଛି ଏବଂ ଧୀରେ ଧୀରେ ତାହା ତେଜୁଥିବା ବେଳେ, ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟରେ ଓ ଦିଲ୍ଲୀପ ଫେରିଲା ପରେ ତାଙ୍କୁ କିପରି ଦଳରେ ଗୁରୁତ୍ୱ ଦିଆଯିବ, ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତକାଲି ଦିଲ୍ଲୀପ ରାୟଙ୍କ ହୋଟେଲରେ ଦିନ ତମାମ ସୁନ୍ଦରଗଡ଼ ସାଂସଦୀୟ ଅଞ୍ଚଳରୁ ବହୁ ଟାଣୁଆ ନେତା ଆସି ହୋଟେଲ ମେଫେୟାରରେ ଦିଲ୍ଲୀପଙ୍କୁ ଭେଟି ସୁନ୍ଦରଗଡ଼ ରାଜନୈତିକ ବାତାବରଣ ବିଷୟରେ ଆଲୋଚନା କରିଥିଲେ ଏବଂ ଦିଲ୍ଲୀପଙ୍କୁ ଏକରକମ ବିଜେଡ଼ିରେ ଯୋଗଦେବା ପାଇଁ ବାଧ୍ୟ କରିଥିଲେ। ବିଜେଡ଼ିରେ ଦିଲ୍ଲୀପ ମିଶିଲେ ସୁନ୍ଦରଗଡ଼ ରାଜନୀତିରେ ବିଜେଡ଼ିକୁ ବହୁ ଫାଇଦା ମିଳିବ ବୋଲି ଚର୍ଚ୍ଚା ହୋଇଥିବା ବେଳେ ଦିଲ୍ଲୀପ ବିଧାନସଭାରୁ ଲଢ଼ିବେ ନା ସୁନ୍ଦରଗଡ଼ରୁ ସାଂସଦ ପ୍ରାର୍ଥୀ ହେବେ, ତାହା ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଥିବା ବେଳେ ସୁନ୍ଦରଗଡ଼ ପାଣିପାଗରୁ ଯାହା ଜଣାପଡ଼ୁଛି, ସେ ଲୋକସଭା ପାଇଁ ବିଜେଡ଼ିର ପ୍ରଥମ ପସନ୍ଦର ପ୍ରାର୍ଥୀ। କାରଣ ସୁନ୍ଦରଗଡ଼ରେ ଦିଲ୍ଲୀପଙ୍କର ନିଜସ୍ୱ ସଂଗଠନ ଥିବା ବେଳେ ସେ ସୁନ୍ଦରଗଡ଼ ରାଜନୀତିରେ ପୁରୁଖା ଖେଳାଳି। ତାଙ୍କ ସାଂଗଠନିକ ଦକ୍ଷତା ପାଇଁ 2014ରେ ବିଜେଡ଼ିର ବହୁ ଭୋଟରଙ୍କୁ ସେ ବିଜେପି ପକ୍ଷକୁ ଆଣିପାରି ସୁନ୍ଦରଗଡ଼ରୁ ବିଜେପିର ସାଂସଦୀୟ ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଜିତାଇବାରେ ସମସ୍ତ କୌଶଳ ଖଟାଇ ଦେଇଥିଲେ, ଯେଉଁଥିପାଇଁ କି ସେଠାରୁ ଜୁଏଲ ଓରାମ ଜିତିଥିଲେ। ସେଥିପାଇଁ ଲୋକସଭାର ପ୍ରଥମ ପସନ୍ଦ ସୁନ୍ଦରଗଡ଼ରୁ କେବଳ ଦିଲ୍ଲୀପ ରାୟ। ଫଳାଫଳ ବିଜେଡି ସପକ୍ଷରେ ଯିବ ବୋଲି ବହୁ ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଥିବା ବେଳେ ସୁନ୍ଦରଗଡ଼ରୁ ସାଂସଦୀୟ ପ୍ରାର୍ଥୀ ପାଇଁ ଦିଲ୍ଲୀପ ହିଁ ମୁଖ୍ୟ ଦାବିଦାର। କାରଣ ବିଜେଡି ହିଁ ଖୋଜୁଥିଲା ସୁନ୍ଦରଗଡ଼ରୁ ସାଂସଦୀୟ ପ୍ରାର୍ଥୀ ବଦଳାଇବାର ଥିଲା। ସେଥିପାଇଁ ବିଜେଡ଼ିର ଏବେ ପ୍ରଥମ ପସନ୍ଦ ହେବେ ଦିଲ୍ଲୀପ ରବେ ଏବଂ ଦେଖିବାକୁ ବାକି ରହିଲା ସୁନ୍ଦରଗଡ଼ରୁ ଲଢ଼ିବେ କି ଦିଲ୍ଲୀପ।